ସରିଲା, ଆରମ୍ଭ ହେଲା କାଉଣ୍ଟଡାଉନ୍। ଦିନିକିଆ ବିଶ୍ୱକପ୍ 2023କୁ ଆଉ 100 ଦିନ ବାକି। ଟ୍ରଫି ହାତେଇବା ପାଇଁ ସବୁ ଟିମ୍ ଜୋରଦାର ଅଭ୍ୟାସରେ ବ୍ୟସ୍ତ। ତେବେ ଜାଣିଛନ୍ତି କେବେ ଆରମ୍ଭ ହୋଇଥିଲା ଦିନିକିଆ ବିଶ୍ୱକପ୍ ଆଉ କେଉଁ ଟିମ୍ କେତେ ଥର ଜିତିଛି ଟ୍ରଫି? ଆସନ୍ତୁ ଜାଣିବା। 1975ରେ ଆରମ୍ଭ ହୋଇଥିଲା ଦିନିକିଆ କ୍ରିକେଟ ବିଶ୍ୱକପ୍। ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ବିଜୟୀ ହୋଇଥିଲା ୱେଷ୍ଟଇଣ୍ଡିଜ୍ ଟିମ୍। ବିରୋଧୀ ଅଷ୍ଟ୍ରେଲିଆକୁ 17 ରନ୍ରେ ପରାସ୍ତ କରି ହୋଇଥିଲା ଚମ୍ପିୟନ। ଏହାପରେ 1979ରେ ହୋଇଥିବା ବିଶ୍ୱକପ୍ର ଦ୍ୱିତୀୟ ସଂସ୍କରଣକୁ ବି ନିଜ ନାମରେ କରିଥିଲା ୱେଷ୍ଟଇଣ୍ଡିଜ୍ ଟିମ୍। ଏଥର ଇଂଲଣ୍ଡ ଟିମ୍କୁ 92 ରନ୍ରେ ପରାସ୍ତ କରିଥିଲା କାରିବୀୟ ଟିମ୍। ଲଗାତାର ଭାବେ ଦୁଇଟି ବିଶ୍ୱକପ୍ ଜିତି କ୍ରିକେଟ ଜଗତରେ ନିଜର ଦମଦାର ଜାହିର କରିଥିଲା ୱେଷ୍ଟଇଣ୍ଡିଜ୍। ତେବେ ଅଧିକ ଦିନ ତିଷ୍ଠି ନଥିଲା ୱେଷ୍ଟଇଣ୍ଡିଜ୍। 1983ରେ ହୋଇଥିଲା ବିଶ୍ୱକପ୍ର ତୃତୀୟ ସଂସ୍କରଣରେ ୱେଷ୍ଟଇଣ୍ଡିଜ୍କୁ 43 ରନ୍ରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ ଆଉ ପ୍ରଥମ ଥର ପାଇଁ ଜିତିଥିଲା ଦିନିକିଆ ବିଶ୍ୱକପ୍। ଏହାପରେ ଆସିଥିଲା ବିଶ୍ୱକପ୍ର ଚତୁର୍ଥ ସଂସ୍କରଣ ଆଉ ଏଥିରେ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରି ପ୍ରଥମ ଥର ବିଶ୍ୱକପ୍ ଜିତିଥିଲା ଅଷ୍ଟ୍ରେଲିଆ ଦଳ। 1978ରେ ବିଶ୍ୱକପ୍ ଟ୍ରଫି ଜିତିବାର ସୁଯୋଗ ହାତେଇଥିଲେ କଙ୍ଗାରୁ ବାହିନୀ। 1992ରେ ହୋଇଥିବା ବିଶ୍ୱକପ୍ର ପଞ୍ଚମ ସଂସ୍କରଣ ଆଉ ଏଥିରେ ଇଂଲଣ୍ଡକୁ 22 ରନ୍ରେ ପରାସ୍ତ କରିଥିଲା ପାକିସ୍ତାନ। ସେହିପରି 1996ରେ ହୋଇଥିଲା ବିଶ୍ୱକପ୍ର ଷଷ୍ଠ ସଂସ୍କରଣ ଆଉ ଏଥିରେ ଅଷ୍ଟ୍ରେଲିଆକୁ 7 ୱିକେଟରେ ହରାଇ ପ୍ରଥମ ଥର ପାଇଁ ଚମ୍ପିଆନ ହୋଇଥିଲା ଶ୍ରୀଲଙ୍କା ଦଳ। ଏହାପରେ 1999ରେ ଖେଳାଯାଇଥିଲା ବିଶ୍ୱକପ୍ର ସପ୍ତମ ସଂସ୍କରଣ ଆଉ ଏଥିରେ ପାକିସ୍ତାନକୁ 8 ୱିକେଟରେ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ଥର ପାଇଁ ହାତେଇଥିଲା ବିଶ୍ୱକପ୍ ଟ୍ରଫି। ତେବେ 2003ରେ ହୋଇଥିବା ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ ଆଉ ଏଥିରେ ଚମ୍ପିଆନ ହୋଇଥିଲା କଙ୍ଗାରୁ ଟିମ୍। ଭାରତୀୟ ଟିମ୍ 125 ରନ୍ରେ ପରାସ୍ତ କରି ତୃତୀୟ ଥର ପାଇଁ ଚମ୍ପିଆନ ହୋଇଥିଲା ଅଷ୍ଟ୍ରେଲିଆ। ଏହାପରେ 2007ରେ ବିଶ୍ୱକପ୍ର ନବମ ସଂସ୍କରଣକୁ ବି ନିଜ ନାମରେ କରିଥିଲେ ଅଷ୍ଟ୍ରେଲିଆ। ଶ୍ରୀଲଙ୍କାକୁ 93 ରନ୍ରେ ହରାଇ ହାତେଇଥିଲେ ବିଶ୍ୱକପ୍ ଟ୍ରଫି। 2011ରେ ଖେଳାଯାଇଥିବା ବିଶ୍ୱକପ୍ର ଦଶମ ସଂସ୍କରଣ ଆଉ ଭାରତୀୟ ଟିମ୍ ଶ୍ରୀଲଙ୍କା ଦଳକୁ 6 ୱିକେଟରେ ହରାଇ ଦ୍ୱିତୀୟ ଥର ପାଇଁ ହାତେଇଥିଲା ଟ୍ରଫି। ସେହିପରି 2015ରେ ଖେଳାଯାଇଥିବା ବିଶ୍ୱକପ୍ର 11ତମ ସଂସ୍କରଣ, ଏଥିରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇ ପୁଣି ଥରେ ଚମ୍ପିଆନ ହୋଇଥିଲା କଙ୍ଗାରୁ ଟିମ୍। ଏହାପରେ 2019ରେ ଖେଳାଯାଇଥିବା ବିଶ୍ୱକପ୍ର 12ତମ ସଂସ୍କରଣ ଆଉ ଏଥିରେ ଚମ୍ପିଆନ ହୋଇଥିଲା ଇଂଲଣ୍ଡ। ପ୍ରଥମ ଥର ପାଇଁ ଦଳ ହାତେଇଥିଲେ ବିଶ୍ୱକପ୍ ଟ୍ରଫି। ଶେଷରେ ଏହି ବର୍ଷ ଖେଳାଯିବ 2023 ଦିନିକିଆ ବିଶ୍ୱକପ୍। ଭାରତ ଏହାର ଆୟୋଜକ ଟିମ୍ ରହିଛି। 10ଟି ଦଳ ବିଶ୍ୱକପ୍ରେ ଭାଗ ନେବାକୁ ଥିବାବେଳେ ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ପରି ଟିମ୍ ଫେଭରିଟ୍ ଅଛନ୍ତି। ଦେଖାଯାଉଛି କିଏ ହାତଉଛି ବିଶ୍ୱକପ୍ 2023ର ଟ୍ରଫି।